ଚାଲିଥିଲା ବସ୍ତି ଉଚ୍ଛେଦ, ଆଉ ଘଟିଲା ଅପ୍ରୀତିକର ପରିସ୍ଥିତି। ପୋଲିସ ଏବଂ ବସ୍ତି ବାସିନ୍ଦା ହେଲେ ମୁହାଁମୁହିଁ। ଯାହା ସୂଚନା ଆମର ହସ୍ତଗତ ହେଉଛି, ବରଗଡ଼ ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଆଉ ଏହି ସମୟରେ ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ରହି ପ୍ରତିବାଦ କରିଥିଲେ ଲୋକମାନେ। ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପ୍ରତିବାଦ କରୁଥିବା ମହିଳାଙ୍କୁ ପରିଶେଷରେ ଉଠାଇ ନେଇଥିଲା ପୋଲିସ। ଏବେ ପୁଣି ଥରେ ଯାହା ସୂଚନା ମିଳୁଛି ଯେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଯେଭଳି ଆଉଥରେ ପୁଣି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେ ନେଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ମୁତୟନ ହୋଇଛନ୍ତି। ସେ ସମୟର ଚିତ୍ର ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବସ୍ତି ଉଚ୍ଛେଦ କରାଯାଉଥିଲା ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ଯେଉଁଠି ବସ୍ତି ବାସିନ୍ଦା ଏବଂ ପୋଲିସ ମୁହାଁମୁହିଁ ହେଉଥିଲେ। ବରଗଡ଼ର ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗରରେ ବସ୍ତି ଯାହାକୁ ଉଚ୍ଛେଦ କରୁଥିଲା ପ୍ରଶାସନ, ଏବଂ ସେଠି ବସ୍ତି ନ ଭାଙ୍ଗିବାକୁ ଜେସିବି ଆଗରେ ବସି ରହି ପ୍ରତିବାଦ ଜଣାଇଥିଲେ ପ୍ରଶାସନର ଏ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସ୍ଥାନୀୟ ବସ୍ତିବାସିନ୍ଦା। ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା ଏବଂ ମହିଳାମାନେ ବି ଏଥିରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ। ତ ମହିଳାମାନଙ୍କୁ ମଧ୍ୟ ଯେଉଁମାନେ ପ୍ରତିବାଦ କରୁଥିଲେ, ପରିଶେଷରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଏବେ ଯାହା ସୂଚନା ମିଳୁଛି ଯେ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଯେଭଳି ପୁଣି ଥରେ ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେ ନେଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.